ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଯୁବନ୍ୟାସଙ୍କ ଉପରେ ଆଧାରିତ ସୁନ୍ଦର କାହାଣୀଟିଏ, ଆସନ୍ତୁ ଜାଣିବା। ଭାଗବତରେ ମଧ୍ୟ ଯୁବନ୍ୟାସଙ୍କ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେହି ରାଜାଙ୍କର ଏକଛତ୍ର ପତ୍ନୀ ରହିଥିଲେ, କୌଣସି ସନ୍ତାନ ନଥିଲା। ସେନଜିତଙ୍କର ସୁପୁତ୍ର ଯୁବନାଶ ସତ୍ୱଗୁଣକୁ ଧାରଣ କରିଥିଲେ, ପ୍ରଜାବତ୍ସଳ ରାଜା ରହିଥିଲେ, କିନ୍ତୁ ମନରେ ସନ୍ତୋଷ ନଥିଲା। ନିଜର ପତ୍ନୀମାନଙ୍କୁ ଧରି ମୁନି ଋଷିମାନଙ୍କ ନିକଟକୁ ଗଲେ, ଆଶ୍ରମକୁ ଗଲେ, ସମସ୍ତ କଥା କହିଲେ। କ'ଣ କଲେ ମୋର ବଂଶ ରକ୍ଷା ହୋଇପାରିବ? ହେ ମହାତ୍ମା, ହେ ଧର୍ମାତ୍ମା, କୃପା କରି କୁହନ୍ତୁ। ମୁନି ଋଷି କହିଲେ, ଠିକ୍ ଅଛି, ଏକ ବିଶାଳ ଯଜ୍ଞର ଆବଶ୍ୟକତା ରହିଛି। ଇନ୍ଦ୍ରଦେବ ଯଦି ସେଇ ଯଜ୍ଞରେ ସନ୍ତୁଷ୍ଟ ହେବେ, ନିଶ୍ଚିତ ଭାବରେ ତୁମର ବଂଶ ରକ୍ଷା ହୋଇପାରିବ। ରାଜା ରାଜି ହୋଇଗଲେ। ଅନେକ ମୁନି ଋଷିମାନେ ଉପସ୍ଥିତି ଜାହିର କରିଥିଲେ, ବ୍ରାହ୍ମଣମାନେ ଉପସ୍ଥିତି ଜାହିର କରିଥିଲେ। ପୁଣି ଯଜ୍ଞର ସାମଗ୍ରୀ ସଂଗ୍ରହ କରାଗଲା। କଳସ, ସେଇ କଳସରେ ତୀର୍ଥ ଜଳ ରଖାଗଲା। ମୁନି ଋଷିମାନେ, ବ୍ରାହ୍ମଣ ଦେବତାମାନେ ମନ୍ତ୍ରପାଠ ଆରମ୍ଭ କରିଥିଲେ। ଯେତେବେଳେ ଯଜ୍ଞ ପରିସମାପ୍ତି ଘଟିଲା, ପ୍ରାୟତଃ ମଧ୍ୟରାତ୍ରି ହୋଇଯାଇଥିଲା। ଯେତେବେଳେ ଯଜ୍ଞ କାର୍ଯ୍ୟକ୍ରମ ଶେଷ ହେଲା, ମୁନି ଋଷିମାନେ ସେହି ସ୍ଥାନରେ ଶୟନ କରିଥିଲେ। ରାଜା ମଧ୍ୟ କ୍ଳାନ୍ତ ଅନୁଭବ କରିଥିଲେ, ଶୟନ କଲେ। ଯେତେବେଳେ ରାଜାଙ୍କର ନିଦ୍ରା ଭଗ୍ନ ହେଲା, ଦେଖିଲେ ସମ୍ପୂର୍ଣ୍ଣ ମାତ୍ରାରେ ରାତି ପାଇନାହିଁ, ଶୋଷ ଲାଗୁଛି। ଭଗବାନଙ୍କର ମାୟା, କ'ଣ କରିବେ? ସେଇ ମନ୍ତ୍ରା ଯାଇଥିବା କଳସର ଜଳକୁ ପାନ କଲେ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, କଳସେ ତୀର୍ଥ ଜଳ ଭରି, ଗର୍ଭର ଅର୍ଥେ ମନ୍ତ୍ରୀ ବାରି, ଏସବୁ କଥା ରହିଛି। ସେଇ ଜଳକୁ ପାନ କଲେ। ସକାଳ ହେଲା, ମୁନି ଋଷିମାନେ କଳସ ନିକଟକୁ ଆସିଲେ, ଦେଖିଲେ କଳସରେ ଜଳ ନାହିଁ। ଅଶୁଭ ଘଟଣା ନା? ଆରେ ସେଇ ଜଳକୁ ରାଜାଙ୍କର ପତ୍ନୀ ପାନ କରିବେ, ଗର୍ଭଧାରଣ ହେବ, ପୁତ୍ର ସନ୍ତାନ ହାସଲ କରିବେ, ଏସବୁ ପ୍ରକ୍ରିୟା ପାଇଁ ଯଜ୍ଞ କରାଯାଇଥିଲା। ଯେତେବେଳେ ମୁନି ଋଷି ସମସ୍ତଙ୍କୁ ପଚାରିଥିଲେ, କ'ଣ ପାଇଁ କଳସରେ ଜଳ ନାହିଁ, କିଏ ପାନ କଲା? ରାଜା ସତଗୁଣକୁ ଧାରଣ କରିଛନ୍ତି, ମିଥ୍ୟା କହିବେ କି? କହିନଥିଲେ। ସମସ୍ତ କଥା ପରିପ୍ରକାଶ କଲେ। ମୁନି ଋଷିମାନେ ଦୁଃଖ କଲେ, ପୁଣି ଭଗବାନଙ୍କୁ ପ୍ରାର୍ଥନା କଲେ, ମନେ ମନେ ଚିନ୍ତନ କଲେ, ଏସବୁ ଭଗବାନଙ୍କର ମାୟା, ଏ ଜୀବ ମାୟାରେ ବଶୀଭୂତ ହୋଇଥାଏ। ଭଗବାନ ମାୟା ବଳରେ ସମସ୍ତଙ୍କୁ ବନ୍ଧନ କରନ୍ତି। ସୁନ୍ଦର ଭାବରେ ଗୋଟିଏ ପଦ ରହିଛି, ପ୍ରାଣୀ ଯେ ଦୈବ ଅଧୀନ, ମାୟାର ବଳେ ହରେ ଜ୍ଞାନ। ଭଗବାନଙ୍କର ମାୟାରେ ଏହି ରାଜା ଭ୍ରମିତ ହୋଇଛନ୍ତି। ଏଇଭଳି ପ୍ରକ୍ରିୟା ଆରମ୍ଭ ହେଲା। ମୁନି ଋଷି କହିଲେ, ହଁ, ନିଶ୍ଚିତ ଭାବରେ ଗର୍ଭଧାରଣ କରିବ। ଇତିମଧ୍ୟରେ ସେଇ ପିଲାଟି ଗର୍ଭରେ ଧୀରେ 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 ବଢ଼ିବାକୁ ଆରମ୍ଭ କଲା। ପୁଣି ରାଜାଙ୍କର ଜଙ୍ଘରୁ ଆବିର୍ଭାବ ହେଲେ। ଯେତେବେଳେ ରାଜାଙ୍କ ଜଙ୍ଘରୁ ବାହାରିବେ, ସେଇ ସନ୍ତାନଟି କ'ଣ କରିବେ ଆପଣମାନେ ଜାଣିଛନ୍ତି, କାନ୍ଦିବେ। କ୍ଷୀରପାନ ନିଶ୍ଚିତ ଆବଶ୍ୟକତା ରହିଛି ନା। ଆରେ, ଇଏ ତ ଜଙ୍ଘରୁ ଆବିର୍ଭାବ ହୋଇଛି ନା, କିଭଳି ଭାବରେ ରାଜା ଏହି ସନ୍ତାନକୁ କ୍ଷୀରପାନ କରାଇବେ? ଯେତେବେଳେ ସେଇ ସନ୍ତାନଟି କାନ୍ଦିଲେ, ଇନ୍ଦ୍ରଦେବ ଉପସ୍ଥିତି ଜାହିର କଲେ। ଅଙ୍ଗୁଳି ତାର ତୁଣ୍ଡେ ଦେଲା, ତକ୍ଷଣେ କ୍ଷୁଧା ତା ହରିଲା। ଇନ୍ଦ୍ରଦେବ ତାଙ୍କର ଆଙ୍ଗୁଠି କ'ଣ କଲେ? ସେଇ ପିଲାର ତର୍ଜନୀ ଆଙ୍ଗୁଠିକୁ ସେଇ ପିଲାର ପାଟିରେ ପୁରାଇଲେ। ସେଇ ପିଲାଟି କ'ଣ କରିବେ? ଚୁଚୁମାକୁ ଆରମ୍ଭ କଲେ, ଚୁଚୁମିଲେ ନା, ଅମୃତ ପାନ କଲା, ଯାହାଫଳରେ କାନ୍ଦିବା ବନ୍ଦ ହୋଇଗଲା। ମାଂ ଧାତା, ମୁଁ ଏଇ ସନ୍ତାନକୁ ଦୁଧ ପାନ କରାଇବି, ଅମୃତ ପାନ କରାଇବି, ଭୋକକୁ ଦୂରେଇବି, ମେଣ୍ଟେଇବି। ଯାହାଫଳରେ ସେଇ ସନ୍ତାନଟି ଆଉ କାନ୍ଦି ନଥିଲେ। ଇନ୍ଦ୍ରଦେବ ସୁନ୍ଦର ଭାବରେ ଏଇ ପିଲାର ନାମ ମାନ୍ଧାତା ଦେଲେ, ମୁଁ ଏହାର ଧାଇ। ତେଣୁ ତାଙ୍କର ନାମ ମାନ୍ଧାତା ହୋଇଗଲା। ଏହିସବୁ କାହାଣୀଟିଏ ରହିଛି। ଆଶ୍ଚର୍ଯ୍ୟ ଲାଗେ, କୁନ୍ତି ମାତା ଦୁର୍ବାସା ମୁନିଙ୍କ ଠାରୁ ଅଦ୍ଭୁତମୟ ବର ପାଇଥିଲେ, ଯେଉଁ ଦେବତାଙ୍କୁ ମନ୍ତ୍ର ବଳରେ ସ୍ତୁତି କରିବେ, ତାଙ୍କର ତେଜରୁ ସନ୍ତାନ ନିଶ୍ଚିତ ଭାବରେ ଧରାପୃଷ୍ଠକୁ ଆଗମନ କରିବେ। ଏସବୁ କାହାଣୀ ରହିଛି। ପୁଣି ଗାନ୍ଧାରୀ ମାତାଙ୍କ କଥା ଆପଣମାନେ ଜାଣିଛନ୍ତି। ସେଇ ମାଂସ ପିଣ୍ଡୁଳାକୁ ଶତଖଣ୍ଡ କରାଗଲା ଏବଂ ପ୍ରତ୍ୟେକ ଖଣ୍ଡରେ ସନ୍ତାନ ଜନ୍ମଗ୍ରହଣ କରିଥିଲେ। କାହାଙ୍କ ଦ୍ୱାରା ଆପଣମାନେ ଜାଣିଛନ୍ତି, ବ୍ୟାସଙ୍କ ଦ୍ୱାରା। ଏହିସବୁ ପ୍ରକ୍ରିୟା ଘଟିଥିଲା। ପରବର୍ତ୍ତୀ ସମୟରେ ମାନ୍ଧାତାଙ୍କ ଉପରେ କାହାଣୀଟିଏ ରହିଛି, ଆଗକୁ ନିଶ୍ଚିତ ଭାବରେ ଆଲୋଚନା କରିବି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।